କନ୍ଧମାଳ ଜିଲ୍ଲା ଜଳେଶପଟା କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ପୁଣି ଥରେ ହତ୍ୟା ଧମକ। କନ୍ୟାଶ୍ରମ ଉଡ଼ାଇ ଦେବା ସହିତ ତାଙ୍କୁ ହତ୍ୟା କରିବାକୁ ଫୋନ୍ରେ କେହି ଜଣେ ବ୍ୟକ୍ତି ଧମକ ଦେଇଥିବା ସେ କହିଛନ୍ତି। ଆଜି ସକାଳ 9ଟାରେ ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ତାଙ୍କୁ ହତ୍ୟା ଧମକର ଏହା ଦ୍ୱିତୀୟ ଘଟଣା। ଗତକାଲି ମଧ୍ୟ କେହି ଜଣେ ଅଜଣା ଦୁର୍ବୃତ୍ତ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ସେ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଆଶ୍ରମରେ ଏକ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଛନ୍ତି। ଆଶ୍ରମରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏହା କିନ୍ତୁ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ସ୍ୱାମୀଜୀ। ତାଙ୍କ ଜୀବନ ଏବଂ ଆଶ୍ରମ ପ୍ରତି ବିପଦ ଥିବା ସେ କହିଛନ୍ତି। ପୁରା ଆଶ୍ରମରେ ଏକ ପ୍ରକାରର ଭୟର ବାତାବରଣ ରହିଛି। 2008ରେ ଜଳେଶପଟା କନ୍ୟାଶ୍ରମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଏହା ପରଠୁ ସ୍ୱାମୀ ଜୀବନ ମୁକ୍ତାନନ୍ଦ ଆଶ୍ରମ ପରିଚାଳନା ଦାୟିତ୍ୱରେ ଅଛନ୍ତି।
ମିସ୍ କଲ୍ ଆସିଲା। ତାପରେ ମୋ ପାଖରେ ଯେଉଁ ଇଏ ସୁରକ୍ଷା ବାହିନୀ ଥିଲେ, ତାଙ୍କୁ ମୁଁ ନମ୍ବରଟା ଦେଲି। ସିଏ କଲ୍ କଲେ। ସେ କଲ୍ କଲା ପରେ ତାଙ୍କୁ ସେ କହିଲେ, "तुम कौन हो?" ये कहे, "तुम कौन हो?" ये इन्होंने कहा कि मैं तुम्हारा दोस्त हूँ। तुम्हारा दो मेरा हम दोस्त नहीं हो, तुम अब दुश्मन बन गए, अभी तुमको छोड़ेंगे नहीं। बड़े दम के साथ वो बोल रहा था। ଏବେ ବି ସେ କଥା କହିପାରୁଛି। ମାନେ ସେଇ ନମ୍ବରଟା କାହିଁ ଟ୍ରାକ୍ ହେଇପାରୁନି? କିଏ ସିଏ? ସେ ନମିତା କ'ଣ ଗୋଟେ ନାଁ, ଗୋଟେ ଝିଅର ନାଁ ଆସୁଛି ସେଟାକୁ କଲାବେଳେ। ଏବେ କେମିତି ସନ୍ତୁଷ୍ଟ ହେବେ? ଏବେ ଯଦି ପୁଣି ଫୋନ୍ ଆସୁଛି, ମାରିବୁ ସାର୍, ଛାଡ଼ିବୁ ନାହିଁ ତୁମକୁ କହୁଛନ୍ତି। ପୋଲିସ ବ୍ୟବସ୍ଥା ଥାଇକିରି ବି ତୁମକୁ ଛାଡ଼ିବୁ ନାହିଁ, ମୋ ଫୋନ୍କୁ କଲ୍ ଆସୁଛି, ହେଲେ ମୁଁ କେମିତି ବିଶ୍ୱାସ କରିବି, ଭରସା?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ଧମକପୂର୍ଣ୍ଣ କଲ୍ରେ କ'ଣ କହିଛନ୍ତି ବ୍ୟକ୍ତି ଜଣକ ଏବଂ କେମିତି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସେଠାରେ ଦେଖୁଛନ୍ତି? ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ତଦନ୍ତ କରାଯାଉଛି ଏ ଦିଗରେ?
ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯୋଉ ତୁମୁଡ଼ିବନ୍ଧ ସ୍ଥିତ ଜଳେଶପଟା କନ୍ୟାଶ୍ରମ ଯୋଉ ରହିଛି, ତାର ମୁଖ୍ୟ ପରିଚାଳକ ଦାୟିତ୍ୱରେ ଯିଏ ରହିଛନ୍ତି ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ଗତକାଲି ସନ୍ଧ୍ୟା 5ଟା 30 ମିନିଟରେ ତାଙ୍କୁ ଏକ ଅଜଣା ଏକ ନମ୍ବରରୁ ଏକ ଧମକପୂର୍ଣ୍ଣ କଲ୍ ଆସିଲା ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କୁ ଜୀବନରୁ ହତ୍ୟା କରିଦେବା ସହିତ 4 ଦିନ ମଧ୍ୟରେ ଆଶ୍ରମକୁ ଉଡାଇ ଦେବାର ଯୋଉ ଧମକ ଦେଇଥିଲେ। ଏ ଘଟଣା ପରେ ସେ ଗତକାଲି ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ପାଇବା ପରେ ପୋଲିସ ତରଫରୁ, କନ୍ଧମାଳ ପୋଲିସ ତରଫରୁ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଆଜି ଯାହା ସୂଚନା ରହିଛି, ବର୍ତ୍ତମାନ ଆମେ ସକାଳେ ସ୍ୱାମୀଜୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଏବଂ ଆଜି ସକାଳ ସମାନ ଢଙ୍ଗରେ 9ଟା ସମୟରେ ପୁଣି ସେଇ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ପୁଣି ଥରେ କଲ୍ ଆସିଲା ଏବଂ ସ୍ୱାମୀଜୀ ଫୋନ ଉଠେଇଥିଲେ, ଫୋନ ଉଠେଇ ନଥିଲେ, କିନ୍ତୁ ତାଙ୍କର ଯିଏ ସୁରକ୍ଷା ଦାୟିତ୍ୱରେ ଯିଏ ରହିଥିଲେ ସଶସ୍ତ୍ର ପୋଲିସ ବାହିନୀ, ତାଙ୍କୁ ଫୋନଟା ଦେଇଥିଲେ। କିନ୍ତୁ ସେ ଫୋନରେ ଏକ ରକମ ସେଇ ହିଁ କଥା କହିଥିଲା ଯେ "हम आपको नहीं छोड़ेंगे।" ସେ କହିଥିଲେ କି ଆମେ ଆପଣଙ୍କୁ ଛାଡିବୁ ନାହିଁ, ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କୁ ହତ୍ୟା କରିବୁ ଏବଂ ଆଶ୍ରମକୁ ଉଡାଇ ଦେବୁ। ଏଭଳି ଏକ ନିର୍ଦ୍ଦିଷ୍ଟ ଯୋଉ ଫୋନ ନମ୍ବର ଯୋଉ ଧମକପୂର୍ଣ୍ଣ କଲ୍ ଆସୁଛି, ଯୋଉଥିପାଇଁ ବର୍ତ୍ତମାନ ଯୋଉ ପରିଚାଳକ ରହିଛନ୍ତି ସ୍ୱାମୀଜୀ ବର୍ତ୍ତମାନ ଭୟଭୀତ ହୋଇ ପଡିଛନ୍ତି। ତା ସହିତ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା ହେବା ପରେ
ଅଜିତ, ଯୋଉ ନମ୍ବରରୁ କଲ୍ ଆସୁଛି ସେହି ନମ୍ବରକୁ ଟ୍ରେସ୍ କରାଗଲାଣି କି? ପୋଲିସ କ'ଣ କରୁଛି ଏ ଦିଗରେ, ତଦନ୍ତ କରୁଛି କିଭଳି ଭାବରେ?
ଦେଖନ୍ତୁ, ପୋଲିସ ତରଫରୁ ଯେତେ ଗତକାଲି ଯେଉଁଭଳି ଭାବରେ ଲିଖିତ ଏତଲା ଦେବା ପରେ ପୋଲିସ ନିଜ ଆଡୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଭାବିକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଆଶ୍ରମ ଭିତରେ ଏବଂ ବାହାରେ ସାଦା ପୋଷାକ ଧରି ପୋଲିସ ମଧ୍ୟ ରହିଛନ୍ତି, ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ରହିଛନ୍ତି। କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ନମ୍ବର ଯୋଉ କଲ୍ ଆସୁଛି, ତାକୁ ଟ୍ରାକ୍ କରାଯାଉଛି। ଏ ବାବଦରେ ପୋଲିସ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଉନି, କାହିଁକି ନା ପୋଲିସ ତାର ତଦନ୍ତ କରୁଥିବା ପୋଲିସ ଅଧିକାରୀ କହୁଛନ୍ତି। କିନ୍ତୁ ଗୋଟେ ପଟେ ଯଦି ଦେଖିବା, ଯୋଉ ଷ୍ଟାଫ ରହିଛନ୍ତି, ଯୋଉ ଆଶ୍ରମର ପରିଚାଳକ ସମେତ ଯୋଉ କର୍ମଚାରୀ ରହିଛନ୍ତି, ଆଜି ପୁଣି ଥରେ ଯୋଉ କଲ୍ ଆସିବା ପରେ, ଧମକପୂର୍ଣ୍ଣ କଲ୍ ଆସିବା ପରେ କୋଉଠି ନା କୋଉଠି ସମସ୍ତେ ଭୟଭୀତ ରହିଯାଇଛନ୍ତି ଏବଂ ପୋଲିସ ମଧ୍ୟ ଅଧିକା ସୁରକ୍ଷା ବନ୍ଦୋବସ୍ତ
ଅଜିତ, ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ସମସ୍ତେ ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ। ଅଜିତ ନାୟକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଏବଂ ସେଠାକାର ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ସେପଟେ ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ଫୋନ୍ରେ ହତ୍ୟା ଧମକ ଘଟଣା ପରେ ଆଜି ଜଳେଶପଟା ଯାଉଛି ବିଜେପିର ଏକ ଟିମ୍। ରାଜ୍ୟ ବିଜେପିର ଏକ 7 ଜଣିଆ ଟିମ୍ ଜଳେଶପଟା ଯାଉଛି। ଏହି ଟିମ୍ରେ ଦୁଇ ଜଣ ବିଧାୟକ ମୁକେଶ ମହାଲିଙ୍ଗ ଏବଂ କୁସୁମ ଟେଟେ ରହିଛନ୍ତି। ସେହିପରି ଟିମ୍ରେ ବିଜେପି ନେତ୍ରୀ ସୁରମା ପାଢ଼ୀ, ବିରଞ୍ଚି ତ୍ରିପାଠୀ, ସତ୍ୟବ୍ରତ ପଣ୍ଡା, ଶେଷର ମିଶ୍ର, କରେନ୍ଦ୍ର ମାଝୀ ରହିଛନ୍ତି।